Hi friends, welcome back to my channel. Friends, ଆଜିକାର ଭିଡ଼ିଓ ବହୁତ ଧମାକେଦାର ହେବ, କାହିଁକି ନା ମୁଁ ଆଜି ଆପଣଙ୍କ ଆଖି ସାମ୍ନାରେ ଗୋଟେ ରବରର ଦୁଇଟି ଖତରନାକ ଯାଦୁ ରିଭେଲ୍ କରିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିବେ ମାନେ ମ୍ୟାଜିକକୁ ବୁଝିପାରିବେ ନାହିଁ। ତ ଚାଲ ମ୍ୟାଜିକ୍ ପରଫର୍ମାନ୍ସ କରିବା। ଫ୍ରେଣ୍ଡସ୍, ମୁଁ ଗୋଟେ ରବର ନେଇଛି, ସିମ୍ପଲ୍ ରବର, ନାଲି କଲର ରବର। ଦେଖ, ତ ମୁଁ ଏଇ ରବରକୁ ଏଇ ଆଙ୍ଗୁଳିରେ ପୁରେଇଲି, ମଝି ଆଙ୍ଗୁଳିରେ। ଦେଖ, ଏଇ ଆଙ୍ଗୁଳିରେ ପୁରେଇଲି। ତ ମୁଁ ଏଇ ରବରକୁ ଟିକେ ଟାଣିକି ଭଲ ଭାବରେ ଏଇଟା ଦୁଇଟା ଆଙ୍ଗୁଳିକୁ, ଦେଖ, ଦୁଇଟା ଆଙ୍ଗୁଳିକୁ ଏମିତି ଯୋଡ଼ି ଦିଏ ଟିକେ ଭଲ ଭାବରେ, ପୁରା ଟାଇଟ୍ କରିକି, ହେଲା, ଯେମିତି ଖୋଲି ହେବ ନାହିଁ, ଯେମିତି ଖୋଲି ହେବ ନାହିଁ, ପୁରା ଟାଇଟ୍ କରି ଏମିତି ଯୋଡ଼ି ଦିଏ। ତାପରେ ଏଇ ଆଙ୍ଗୁଳି ଏମିତି ପୁରେଇ ଦେଲି। ଫ୍ରେଣ୍ଡସ୍, ଏବେ ଦେଖ ରବରଟା କେଉଁଠି ଅଛି? ରବରଟା ଏଇ ଆଙ୍ଗୁଳିରେ ଅଛି। ମୁଁ ଖୋଲିକି ଦେଖେଇ ଦେଉଛି, ହେଲା। ରବରଟା ଏଇ ଆଙ୍ଗୁଳିରେ ଅଛି, ହେଲା। ଯୋଡ଼ି ଦିଏ ଟିକେ ଭଲସେ। ତ ଆପଣଙ୍କୁ ଖାଲି ଦେଖିବା କଥା, ହେଲା। ରବରଟା ଏଇ ଆଙ୍ଗୁଳିରେ ଅଛି, କିନ୍ତୁ ଫ୍ରେଣ୍ଡସ୍, ମୁଁ ଯାଦୁରେ ରବର ଏଇ ଆଙ୍ଗୁଳିରୁ ଏଇ ଆଙ୍ଗୁଳିକୁ ନେଇ ପଳେଇ ଆସିବି, ମାନେ ଟ୍ରାନ୍ସଫର ହେଇଯିବ। ଏଇ ଆଙ୍ଗୁଳିରୁ ଏଇ ଆଙ୍ଗୁଳିକୁ ପଳେଇ ଆସିବ, ଯାଦୁରେ ଟ୍ରାନ୍ସଫର ହେଇଯିବ, ହେଲା। ଏବେ ଦେଖ, ମାନେ ପୋଜିସନ୍ ଚେଞ୍ଜ ହେଇଯିବ। ଦେଖ, ଏବେ ମଧ୍ୟ ଅଛି, ହେଲା, ଏଇ ଆଙ୍ଗୁଳି। ମୁଁ ୟା ଉପରେ ଗୋଟେ ମ୍ୟାଜିକ୍ କରିବି। ଆବୁରା କେ ଡାବୁରା ଗିଲି ଗିଲି ଛୁ। 3, 2, 1। ଏବେ ଖୋଲିବେ ମାନେ ରବରକୁ ଧୀରେ ଧୀରେ ମୁଁ ଖୋଲୁଛି। ଦେଖ କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି? ପୋଜିସନ୍ ଚେଞ୍ଜ ହେଇଛି ରବର? ଇନକ୍ରେଡିବୁଲ୍ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ପଳେଇ ଆସିଲା। ଏଇ ଆଙ୍ଗୁଳି ଥିଲା ନା ରବର, ଏଇ ଆଙ୍ଗୁଳି ପଳେଇ ଆସିଲା। ଦେଖ କ'ଣ ଟ୍ରାନ୍ସଫର ହେଲା। ଚାଲ ଏହାର ସିକ୍ରେଟ ଟ୍ରିକ୍ସ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯାଦୁଟି କରିବାକୁ ହେଲେ କେବଳ ଗୋଟିଏ ରବର ଦରକାର, ହେଲା। ଗୋଟିଏ ରବରରେ କାମ ଚଳିଯିବ, ବହୁତ ବଡ଼ ଯାଦୁ, ହେଲା। ତ ରବରକୁ ଆପଣମାନେ କ'ଣ ଏଇ ଆଙ୍ଗୁଳିରେ ପୁରେଇଲ, ତାପରେ କ'ଣ ଏମିତି ଜଡ଼େଇ ଦେଲ ଭଲ ଭାବରେ ଦୁଇଟା ଆଙ୍ଗୁଳିକୁ, ହେଲା। ତାପରେ ରବର ଏଇ ବୁଢ଼ା ଆଙ୍ଗୁଳିରେ ପୁରେଇ ଦେଲ। ଏବେ ଗୋଟେ ମ୍ୟାଜିକ୍ କଲି, ରବର ଟ୍ରାନ୍ସଫର ଚେଞ୍ଜ ହେଇଛି ପୋଜିସନ୍, ନା କ'ଣ କହୁଛ? ସେଇ ଆଙ୍ଗୁଳିରେ ଅଛି ଫ୍ରେଣ୍ଡସ୍। ଦେଖ, ଏମିତି ହେବନି ଫ୍ରେଣ୍ଡସ୍, ଏମିତି ହେବନି। ଏର ଟ୍ରିକ୍ସ ଅଛି, ହେଲା। ଏର ଟ୍ରିକ୍ସ ହେଲା, ଆପଣମାନେ ଯେତେବେଳେ ରବରକୁ ଯୋଡ଼ିବେ, ଦୁଇଟା ଆଙ୍ଗୁଳି ଯେତେବେଳେ ଟାଣିକି ଯେତେବେଳେ ଜଡ଼େଇବେ, ତ ଏମିତି ରବରକୁ ଏମିତି ଜଷ୍ଟ ଟାଣିଲ, ଟିକେ ବ୍ୟାଣ୍ଡ କରିଦେବ, ହେଲା। ଟିକେ ଏମିତି ବ୍ୟାଣ୍ଡ କରିଦେବ। ଏମିତି ସିଧା ଯୋଡ଼ିବ ମାନେ ହେବନି। ଯଦି ସିଧା ଯୋଡ଼ିବ ମାନେ, ତ ସିଧା ମୁଁ ଯୋଡ଼େଇକି ଦେଖୁଛି, ହେଲା, ତ ପୋଜିସନ୍ ଚେଞ୍ଜ ହେବନି, ହେଲା। ମୁଁ ସିଧା ବେଳେ ଯୋଡ଼େଇକି ଦେଖୁଛି। ସିଧା ଏମିତି ଯୋଡ଼ିନେ ପୋଜିସନ୍ ଚେଞ୍ଜ ହେବନି। ମୁଁ ଖୋଲିଲି, ଦେଖ, ରବର ସେଇ ଆଙ୍ଗୁଳିରେ ଅଛି, ପୋଜିସନ୍ ଚେଞ୍ଜ ହେବ। କିନ୍ତୁ ଆପଣ କ'ଣ ଯେତେବେଳେ ଜଡ଼େଇବେ ତ ଟିକେ ବ୍ୟାଣ୍ଡ କରି ଜଡ଼େଇବେ, ହେଲା। ଏମିତି ଟିକେ ବ୍ୟାଣ୍ଡ କରିବେ, ହାତଟାକୁ ଟିକେ ଏମିତି ବ୍ୟାଣ୍ଡ କରି ଜଡ଼େଇବେ, ଏମିତି ଏମିତି ଜଷ୍ଟ ଜଡ଼େଇବେ। ଏମିତି ଜଡ଼େଇଲ, ଜଡ଼େଇଲେ ଟିକେ ଭଲ ଭାବରେ ଟିକେ ଜଡ଼େଇ ଦେଲ। ତାପରେ ଏ ରବରଟା କ'ଣ ଇଏ ଆଙ୍ଗୁଳିରେ ପୁରେଇ ଦେଲ, ଏମିତି ଏମିତି ରହିଲା। ତାପରେ ଯେତେବେଳେ ରବରକୁ ଯେତେବେଳେ ଖୋଲିବେ, ହେଲା, ଏ ଆଙ୍ଗୁଳି ଯେତେବେଳେ କାଢ଼ିବେ, କାଢ଼ିଲ ଏମିତି, ତାପରେ ଏଇ ଦୁଇଟା ଆଙ୍ଗୁଳିକୁ ଏଇ ରବର ଭିତରେ ପୁରେଇ ଦେବ, ହେଲା। ଏମିତି ଏ ରବରର ଭିତରେ ପୁରେଇ ଦେଲ। ତାପରେ ଯେତେବେଳେ ଖୋଲିବେ ତ ରବର ଏଇ ଆଙ୍ଗୁଳିକୁ ପଳେଇ ଆସିବ, ହେଲା। ଅଟୋମେଟିକ୍ ଏଇ ଆଙ୍ଗୁଳିରୁ ଏଇ ଆଙ୍ଗୁଳିକୁ ଟ୍ରାନ୍ସଫର ହେଇଯିବ। ତ ଆଉ ଗୋଟେ କରୁଛି, ହେଲା, ବହୁତ ମଜାଦାର ଯାଦୁ। ଆଉ ଗୋଟେ କରୁଛି, ହେଲା। ଏମିତି ଟିକେ ବ୍ୟାଣ୍ଡ କଲ, ତାପରେ ଜଡ଼େଇଲ, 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 ଏଇଠି ରହିଲା ରବରଟା, ଏଇ ଆଙ୍ଗୁଳିରେ ରହିଲା। ତାପରେ ଯେତେବେଳେ ଏଇଠୁ ଖୋଲିବେ, ଏଇଟାକୁ କ'ଣ ୟା ଭିତରେ ପୁରେଇ ଦେଲ। ତାପରେ ଏମିତି ଖୋଲିବ, ଖୋଲିବ, ପଳେଇ ଆସିଲା ଏଇ ଆଙ୍ଗୁଳି। ତ ଆପଣମାନେ ଏଇ ଯାଦୁକୁ ଥରେ ଆପଣଙ୍କ ପିଲା ସାମ୍ନାରେ ବା ଭାଇ ଭଉଣୀ ବା ବୋଉ ବାପାଙ୍କ ସାମ୍ନାରେ, ଯାହା ପାଖରେ ହଉ, ଥରେ ଏଇ ମ୍ୟାଜିକ୍ କରିକି ଦେଖା, ହେଲା। ତ ତାଙ୍କ ରିଆକ୍ସନଟା କେମିତି ହେଉଛି ମୋତେ ଟିକେ କହିବେ, ହେଲା, କମେଣ୍ଟରେ କହିବେ।
ତ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଏଇ ମ୍ୟାଜିକଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏଇ ଭିଡ଼ିଓକୁ ସେୟାର କରିଦେବେ। ରବରର 2 ନମ୍ବର ଯାଦୁ, ଏ ଯାଦୁ ବି ପୋଜିସନ୍ ଚେଞ୍ଜ କଲା ବାଲା ଯାଦୁ। କିନ୍ତୁ ଫ୍ରେଣ୍ଡ, ସେ ଯାଦୁ ଅଲଗା, ଏ ଯାଦୁ ଅଲଗା ହେଲା। ସେ ରବର ବି ଅଲଗା, ଏ ରବର ବି ଅଲଗା। ଦେଖ, ଏ ରବର ଏ ଯେ ଆମର ଚୁଟିରେ ଯେ ବନ୍ଧା ହୁଏ ନା, ସେଇ ରବର ମୁଁ ବୋଉକୁ କହିକି ନେଇ ପଳେଇ ଆସି। ମୋ ପାଖରେ ତ ଏଇ ରବର ନାହିଁ, ମୁଁ ତାଙ୍କ ପାଖରୁ କହିକି ନେଇ ପଳେଇ ଆସି, ଗାଳି ଦଉଛି ବୋଧେ। ତ ଏଇ ରବରକୁ ମୁଁ ଏଇ କେନି ଆଙ୍ଗୁଳିରେ ପୁରେଇଲି, କେନି ଆଙ୍ଗୁଳିରେ ଅଛି। ତ ଏବେ ଏଇ ରବରଟା ପୋଜିସନ୍ ଚେଞ୍ଜ କଲି, ପୋଜିସନ୍ ଚେଞ୍ଜ କରିବ ମାନେ ଟ୍ରାନ୍ସଫର୍ ହେବ। ମୁଁ ମୁଠି ଗଲି, ଏ ରବରଟା ଏଇଠି ଅଛି ନା, ଏବେ ଦେଖ, ଏଇ ରବରଟା ଏଇ କେନି ଆଙ୍ଗୁଳିରୁ ଚିରିକି ଏଇ ତିନିଟା ଆଙ୍ଗୁଳିକୁ ପଳେଇ ଆସିବ, ମାନେ ପୋଜିସନ୍ ଚେଞ୍ଜ କରିଦେବ। କେନି ଆଙ୍ଗୁଳିରୁ ଏଇ ତିନିଟା ଆଙ୍ଗୁଳିକୁ ପଳେଇ ଆସିବ, ଚିରିକି ଆର ପାର ହେଇଯିବ। ଏବେ ଦେଖ, 1 2 3। ଓ ଫ୍ରେଣ୍ଡସ୍, ଦେଖିଲ, ପୋଜିସନ୍ ଚେଞ୍ଜ କରିଦେଲା, କେନି ଆଙ୍ଗୁଳିରୁ ଏଇ ତିନିଟା ଆଙ୍ଗୁଳିକୁ ପଳେଇ ଆସିଲା। ବହୁତ ଆମେଜିଂ ଯାଦୁ ଫ୍ରେଣ୍ଡସ୍। ଏ ଯାଦୁଟା ଆପଣମାନେ ଯାହାକୁ ବି ଦେଖେଇବେ, ସେମାନେ ପୁରା ଖୁସି ହେଇଯିବେ, ପୁରା ଇମ୍ପ୍ରେସିଭ୍ ହେଇଯିବେ। ତ ଚାଲ, ଏ ମ୍ୟାଜିକ୍ର ପଛର ଟ୍ୟୁଟୋରିଆଲ ଆମେ ଶିଖିବା। ଦେଖ ଫ୍ରେଣ୍ଡସ୍, ଆଉ ଥରେ ଫ୍ରେଣ୍ଡସ୍, ଏହାର ଯେଉଁ ଟ୍ୟୁଟୋରିଆଲ, ଏହାର ଟ୍ୟୁଟୋରିଆଲ ହେଲା, ମୋର ପ୍ରଥମେ ରବରଟା କେଉଁଠି ଥିଲା? ଏଇ ଆଙ୍ଗୁଳିରେ ନା କ'ଣ କହୁଛ? ଏଇ ଆଙ୍ଗୁଳିରେ ଥିଲା। ତ ଏଇ ଆଙ୍ଗୁଳିରୁ ଆପଣମାନେ କେମିତି ତିନିଟା ଆଙ୍ଗୁଳିକୁ ନେଇ ଆସିବେ, ମାନେ ଟ୍ରାନ୍ସଫର୍ କରିବେ, ଏଇ ଆଙ୍ଗୁଳିରୁ ଏଇ ତିନିଟା ଆଙ୍ଗୁଳିକୁ କେମିତି ଆସିବେ ରବରଟା? ତ ଏମିତି ଆସିବେ କି? ଏମିତି ଧର ମୁଠି କଲ, ଏମିତି ୟା ଉପରେ ଗୋଟେ କ'ଣ ମ୍ୟାଜିକ୍ କରିଦେଲ ଏମିତି, ମାନେ ମୁଠିଟା ଖୋଲିବ ମାନେ କ'ଣ ଏଇ ତିନିଟା ଆଙ୍ଗୁଳି ପଳେଇ ଆସିବ ନା? ଏମିତି ହେବନି। ଏଇଟା ହେଲା ଏର ଟ୍ରିକ୍ସ ହେଲା, ରବରଟାକୁ ଏମିତି ଖିଞ୍ଚିଲ, ଟାଣିକି ଏଇ ତିନିଟା ଆଙ୍ଗୁଳିକୁ ତା ଭିତରେ ପୂରେଇ ଦେବ। ଏମିତି ଟାଣିକି ତା ତିନିଟା ଆଙ୍ଗୁଳିକୁ ତା ଭିତରେ ପୂରେଇ ଦେଲ ରବର ଭିତରେ ହେଲା। ତାପରେ ରବରକୁ ଛାଡ଼ିଦେଲ। ଦେଖ, ରବରଟା ଏମିତି ରହିବ ହେଲା, ୟାର ପୋଜିସନଟା ଏମିତି ରହିବ। କିନ୍ତୁ ଯେ ସାମ୍ନା ପଟରୁ ଦେଖୁଛି ତାଙ୍କୁ ଜଣା ପଡ଼ିବନି। ଦେଖ, ସାମ୍ନା ପଟରୁ ଦେଖାଯାଉଛି କି? କିନ୍ତୁ ପଛରେ କ'ଣ, ପଛରେ ତାର ଟ୍ରିକ୍ସ ହେଇକି ଅଛି, ଟ୍ରିକ୍ସ ହେଇକି ଅଛି। ଦେଖ, ପଛରେ ହେଲା ଏମିତି ଯେ ସାମ୍ନାରେ ଯେ ଦେଖୁଛି, ସାମ୍ନାରୁ ମାନେ ଜଣା ପଡ଼ିବ ଯେ ରବରଟା ଏଇ ଗୋଟେ ଆଙ୍ଗୁଳିରେ ଅଛି। କିନ୍ତୁ କ'ଣ, ରବରଟା ଚାରିଟା ଆଙ୍ଗୁଳିରେ ଅଛି, ତା ଟ୍ରିକ୍ସ ହେଇକି ଅଛି ହେଲା, ଏମିତି ରହିବ। ଏଇଟା ହେଉଛି ଏହାର ଟ୍ରିକ୍ସ। ତ ଆପଣମାନେ ଯେତେବେଳେ ମୁଠିକୁ ଖୋଲିବେ, ରବରଟା ପଳେଇ ଆସିବ ଏଇ ତିନିଟା ଆଙ୍ଗୁଳି ହେଲା, ତିନିଟା ଆଙ୍ଗୁଳି ପଳେଇ ଆସିବ। ଆଉ ଥରେ ଏମିତି ଗଲ, ଏମିତି ଟାଣିକି ପୁରେଇ ଦେବ। ତାପରେ ୟା ପରେ ଗୋଟେ କ'ଣ ମ୍ୟାଜିକ୍ ଅଭିନୟ କରିଦେବ, ଯାହାକୁ ଆପଣମାନେ ଦେଖେଇବେ, ମ୍ୟାଜିକ୍ ପରଫର୍ମାନ୍ସ କରିବେ ଯାହାର ସାମ୍ନାରେ, ଯାହାଙ୍କ ସାମ୍ନାରେ ମ୍ୟାଜିକ୍ ଗୋଟେ କରିଦେଲ। ତାପରେ ଏମିତି ଟାଣିବ ମାନେ, ଖୋଲିବ ମାନେ ମୁଠି ପଳେଇବ, ରବର ଅଟୋମେଟିକ୍ ପଳେଇବ। ତ ଏଇ ଆଙ୍ଗୁଳିରେ ବି ସେମିତି ଦୁଇଟା ଆଙ୍ଗୁଳି ରଖିଲ, ଏମିତି ପୋଜିସନ୍ ଟ୍ରିକ୍ସ କରିଦେଲ, ତାପରେ ଛାଡ଼ିଦେଲ, ଏଇ ଦୁଇଟା ଆଙ୍ଗୁଳି ପଳେଇ ଆସିଲା ଏମିତି। ଏଇଟା ହେଉଛି ଏହାର ଟ୍ୟୁଟୋରିଆଲ ଟ୍ରିକ୍ସ। ଆଶା କରୁଛି ଆପଣଙ୍କୁ ଏଇ ରବରର ପୋଜିସନ୍ କରିଲା ବାଲା ଦୁଇଟା ଯାଦୁ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନୂଆ ଦେଖୁଛ ଯଦି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ହେଲା। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଦେଖିବା ପାଇଁ ଆଉ ଶିଖିବା ପାଇଁ, ନୂଆ ନୂଆ ମ୍ୟାଜିକ୍ ହେଲା, ଏଇ ଚ୍ୟାନେଲରେ ସବୁ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ତ ଯାହା ଗୋଟେ ନୂଆ ମ୍ୟାଜିକ୍ ଟ୍ରିକ୍ସ ଭିଡ଼ିଓରେ ଆମେ ଏଇ ଚ୍ୟାନେଲରେ ସମସ୍ତେ ଦେଖା ହେବା।